ଜାଡ଼ରେ କଲବଲ ଓଡ଼ିଶାର ଦାର୍ଜିଲିଂ ଘୁ ଉଦୟଗିରି। ପ୍ରବଳ ଥଣ୍ଡାରେ ଥରୁଛି ସମଗ୍ର ଅଞ୍ଚଳ। ଅସ୍ତବ୍ୟସ୍ତ ହୋଇପଡ଼ିଛି ସାଧାରଣ ଜୀବନ। ଗତକାଲି ପାରଦ 4.4 ଡିଗ୍ରୀ ଥିବାବେଳେ ଆଜି 4.3 ଡିଗ୍ରୀ ରେକର୍ଡ କରାଯାଇଛି। ପାରଦ ଖସିବା ସହ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ଓଡ଼ିଶାର ସବୁଠାରୁ କମ୍ ତାପମାତ୍ରା ଏବଂ ଥଣ୍ଡାର ସହର ଭାବରେ ଆଜି ବି ଘୁ ଉଦୟଗିରି ଚିହ୍ନଟ ହୋଇଛି। ଡିସେମ୍ବର ମାସ ଆରମ୍ଭରେ ଶୀତ ତାର ପ୍ରକୋପ ଦେଖାଇବା ଆରମ୍ଭ କରିଛି। ଆଗାମୀ ଦିନରେ ତାପମାତ୍ରା ଆହୁରି ତଳମୁହାଁ ହେବା ଆଶଙ୍କା କରିଛି ପାଣିପାଗ ବିଭାଗ। ଆଗାମୀ ଦିନରେ ଓଡ଼ିଶାରେ ଶୀତଳ ଲହରୀ ଆହୁରି ତୀବ୍ର ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର, କଟକ, ଦ୍ୱୈତନଗରୀ ସମେତ ଓଡ଼ିଶାର 10ଟି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଅନୁଯାୟୀ ଡିସେମ୍ବର 8, 9 ତାରିଖରେ ସୁନ୍ଦରଗଡ଼, ଅନୁଗୁଳ ଏବଂ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଶୀତଳ ଲହରୀ ଜାରି ରହିପାରେ। ସୁନ୍ଦରଗଡ଼ ଓ କନ୍ଧମାଳ ଜିଲ୍ଲା ପାଇଁ ଘନ କୁହୁଡ଼ି ହେବାର ମଧ୍ୟ ସତର୍କ ସୂଚନା ଦିଆଯାଇଛି। ଆସନ୍ତା 10ରୁ 11 ତାରିଖରେ ସୁନ୍ଦରଗଡ଼, ଅନୁଗୁଳ, ଝାରସୁଗୁଡ଼ା, କଳାହାଣ୍ଡି, ଖୋର୍ଦ୍ଧା, ଜଗତସିଂହପୁର, କନ୍ଧମାଳ, କୋରାପୁଟ, ସୋନପୁର ଓ କଟକର ବିଭିନ୍ନ ସ୍ଥାନରେ ପ୍ରବଳ ଥଣ୍ଡା ଅନୁଭୂତ ହୋଇପାରେ। ଶୀତ ଲହରୀ ମଧ୍ୟରେ ଏହି 2 ଦିନରେ କଟକ ଏବଂ ଭୁବନେଶ୍ୱରରେ ପାରଦ ଯଥାକ୍ରମେ 10ରୁ 11 ଡିଗ୍ରୀ ସେଲସିୟସ ଛୁଇଁପାରେ। ଆଜି ବି ଆଠଟି ସହରର ପାରଦ 10 ଡିଗ୍ରୀ ତଳେ ରହିଛି। କୋରାପୁଟ ସେମିଳିଗୁଡ଼ା 4.6, ଫୁଲବାଣୀ 7.2, ଝାରସୁଗୁଡ଼ା 7.4, ଦାରିଙ୍ଗବାଡ଼ି 7.5, ରାଉରକେଲା 7.6, ଅନୁଗୁଳ ଚିପିଲିମା 8.8, ଭବାନୀପାଟଣା 9 ଡିଗ୍ରୀ ଓ ନବରଙ୍ଗପୁର 10 ଡିଗ୍ରୀ ରହିଛି। ସବୁଜ ବନାନୀ ଓ ଚତୁଃପାର୍ଶ୍ୱ ପାହାଡ଼ରେ ପରିପୂର୍ଣ୍ଣ ଘୁ ଉଦୟଗିରି ସୌନ୍ଦର୍ଯ୍ୟ କୌଣସି ପ୍ରକାର ଦାର୍ଜିଲିଂ ସହରଠାରୁ କମ୍ ନୁହେଁ, ଯାହାକି ଘୁ ଉଦୟଗିରି ପର୍ଯ୍ୟଟକଙ୍କ ମନକୁ କିଣି ନେଇଥାଏ, ଯାହା ପାଇଁ ପର୍ଯ୍ୟଟକ ଘୁ ଉଦୟଗିରି ଆସିବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି। ତେଣୁ ଘୁ ଉଦୟଗିରିରେ ଥିବା ପର୍ଯ୍ୟଟନ ସ୍ଥଳୀର ବିକାଶ ସହ ଚଳିତ ବର୍ଷ ଶୀତ ମହୋତ୍ସବ ପାଇଁ ବାରମ୍ବାର ଦାବି ହୋଇ ଆସୁଥିଲା। ଶୀତ ମହୋତ୍ସବ ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏହାକୁ ନେଇ ଏକ ପ୍ରସ୍ତୁତି ବୈଠକ ମଧ୍ୟ ବିଡିଓଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଘୁ ଉଦୟଗିରି ପ୍ରବେଶ ପଥ ଗଞ୍ଜାମ କନ୍ଧମାଳ ସୀମାନ୍ତରେ ରହିଛି। ଅଙ୍କା ବଙ୍କା ଦୀର୍ଘତମ କଳିଙ୍ଗା ଘାଟି ଓ ଘାଟି ଉପରେ ରହିଛି ସିଲଭିକଲଚର ଗାର୍ଡେନ, ଯାହାର ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କ ମନକୁ ବିମୋହିତ କରିଛି। Bureau report, Utkal mail TV.